ପୁଣି ଇଏ ଲୋକଙ୍କର ସରକାର କହୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଜଣେ ଲୋକଙ୍କର ସରକାର ହବ, ସେ ଲୋକଙ୍କର କଥା ବୁଝିବ, ଲୋକଙ୍କର ମନ କଥା ବୁଝିବ। ଆଜ୍ଞା, ଲୋକମାନେ କେମିତି ବାର୍ଦ୍ଧକ୍ୟ ଭତ୍ତା ପାଇବେ, ଲୋକମାନେ ଚାକିରି କେମିତି ପାଇବେ, ଲୋକ ଆମ ଓଡ଼ିଶାର ଶାନ୍ତି ଶୃଙ୍ଖଳା କେମିତି ବ୍ୟବସ୍ଥା ଭଲ ରହିବ, ଆଇନ ଶୃଙ୍ଖଳା ପରିସ୍ଥିତି ଠପ୍। ଦିନ ଦ୍ୱିପହରେ ହତ୍ୟା ହଉଛି, ଦିନ ଦ୍ୱିପହରେ ମର୍ଡର ହଉଛି, ହଁ, ଯୋଉମାନେ ଅପରାଧୀ ମାନଙ୍କ ଭିତରେ ଡର ନାହିଁ। ଏ ସବୁ ବ୍ୟବସ୍ଥାକୁ କିଏ ଉତ୍ତର ଦବ ଆଜ୍ଞା? ସରକାର ଅଛି ଓଡ଼ିଶାରେ, ଯେମିତି ଲାଗୁଛି ସରକାର ଓଡ଼ିଶାରୁ ପଳେଇ ଯାଇଛି। ୟା ପାଇଁ ଜବାବ ଦେବେ ମୋହନ ମାଝୀ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କୁ ଠକିଛନ୍ତି। ଓଡ଼ିଆ ଅସ୍ମିତା କହିଲେ ଆଜ୍ଞା, ଓଡ଼ିଆ ଅସ୍ମିତା ଯେତେବେଳେ ଜଗନ୍ନାଥ ଯେତେବେଳେ ବଳଭଦ୍ରରେ ରଥଯାତ୍ରା ଦଳା ଚକଟା ହେଲା, ଆଦାନୀ ରଥଯାତ୍ରା କରାଗଲା, ଏଠି ଓଡ଼ିଆ ଅସ୍ମିତାର କଠୋର ଘାତ ହେଇଛି। ଓଡ଼ିଆ ଅସ୍ମିତା କହିଲେ ଆଜ୍ଞା, ପ୍ରତ୍ୟେକ ଦିନ ମହିଳା ହତ୍ୟା ହଉଛି, ମହିଳା ନିର୍ଯାତିତା ହଉଛି, ମହିଳା ଧର୍ଷଣ ହଉଛନ୍ତି। ଏଇଟା କଣ ଓଡ଼ିଆ ଅସ୍ମିତା ଆଜ୍ଞା? ଓଡ଼ିଆ ଅସ୍ମିତା ସରକାର କହିଲେ, ଓଡ଼ିଆ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଆ ଲୋକଙ୍କର ମନ କଥା ବୁଝି ପାରୁନାହାନ୍ତି, ଓଡ଼ିଆ ଲୋକଙ୍କର ମନ କଥା ବୁଝି ପାରୁନାହାନ୍ତି। ଇଏ ପୁଣି ଓଡ଼ିଆ ମୁଖ୍ୟମନ୍ତ୍ରୀ କେମିତି ହେଲେ? ଲୋକଙ୍କର ସରକାର କେମିତି ହେଲେ? ଜବାବ ଦେବେ ମୋହନ ମାଝୀ। ଆଉ ଯୋଉ ଭାବରେ ପଞ୍ଚାୟତି ରାଜ, ପଞ୍ଚାୟତି ସ୍ତରୀୟ ବ୍ୟବସ୍ଥାକୁ, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ତାକୁ ଓଡ଼ିଶାବାସୀ ସହିବେ ନାହିଁ।